ଦେବଗଡ଼ କୋର୍ଟକୁ ସାକ୍ଷୀ ଦେବାକୁ ଆସି ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାରକୋଟ ବଳିତା ଗାଁର ଝସକେତନ ବେହେରା ଗତ ଅଗଷ୍ଟ 26 ତାରିଖରେ ଦେବଗଡ଼ କୋର୍ଟକୁ କୌଣସି ମାମଲାର ସାକ୍ଷୀ ଦେବାକୁ ଆସିଥିଲେ। ସେବେଠାରୁ ତାଙ୍କର ପତ୍ତା ମିଳୁନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି ତାଙ୍କର ସନ୍ଧାନ ପାଇନଥିଲେ। ଗତକାଲି ବଣିଆକିଲିଣ୍ଡି ଗାଁର ବିଲରୁ ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ପହଞ୍ଚି ଚିହ୍ନଟ କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ ଭାଇମାନେ, 108 କର୍ମଚାରୀ।
ଦେବଗଡ଼ କୋର୍ଟକୁ ସାକ୍ଷୀ ଦେବାକୁ ଆସି ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାରକୋଟ ବଳିତା ଗାଁର ଝସକେତନ ବେହେରା ଗତ ଅଗଷ୍ଟ 26 ତାରିଖରେ ଦେବଗଡ଼ କୋର୍ଟକୁ କୌଣସି ମାମଲାର ସାକ୍ଷୀ ଦେବାକୁ ଆସିଥିଲେ। ସେବେଠାରୁ ତାଙ୍କର ପତ୍ତା ମିଳୁନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବି ତାଙ୍କର ସନ୍ଧାନ ପାଇନଥିଲେ। ଗତକାଲି ବଣିଆକିଲିଣ୍ଡି ଗାଁର ବିଲରୁ ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ପହଞ୍ଚି ଚିହ୍ନଟ କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଦେଖନ୍ତୁ ଭାଇମାନେ, 108 କର୍ମଚାରୀ।